ରିମାଣ୍ଡରେ ଅଛି ଠକ ତାନ୍ତ୍ରିକ କୈଫ ଖାଁ। ଚାରିଦିନିଆ ରିମାଣ୍ଡରେ ନେଇ ଠକାମିର ଫର୍ଦ୍ଦ ଖୋଲୁଛି ପୋଲିସ। ଲୋକଙ୍କ ଖୋଲୁଛି ଲକ୍ଷ ଟଙ୍କା ଠକେଇ ସହିତ ମୂର୍ତ୍ତି ନେଇଥିବା ଅଭିଯୋଗ ରହିଛି ଠକ ତାନ୍ତ୍ରିକ କୈଫ ନାଁରେ। କୈଫ ଖାଁର ମୁଖ୍ୟ ସହଯୋଗୀ ଶେଖ ଇସ୍ରାଏଲକୁ ଉଠାଇ ଆଣିଛି ମଙ୍ଗଳାବାଗ ଥାନା ପୋଲିସ। ଏନେଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମୁଖ୍ୟ ସହଯୋଗୀ ଇସ୍ରାଏଲ ପେଶାରେ ଜଣେ କାର୍ ଡ୍ରାଇଭର। ବିଭିନ୍ନ ଲୋକଙ୍କ ସହିତ କୈଫକୁ ପରିଚିତ କରିବାରେ ତାର ମୁଖ୍ୟ ଭୂମିକା ରହୁଥିଲା। ଲୋକଙ୍କୁ ଡ୍ରାଇଭର ଚିହ୍ନାଇବା ପରେ ଠକ ତାନ୍ତ୍ରିକ ମିଛ ସତ କହି ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଥିଲା। ଚାରିଦିନିଆ ରିମାଣ୍ଡରେ ନେଇ ଠକତାନ୍ତ୍ରିକ କୈଫ ଖାଁର ଠକ ସାମ୍ରାଜ୍ୟର ପେଡ଼ି ଖୋଲିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି।